କଂଟାବାଞ୍ଜି ବିଜେଡି କୃଷକ ମୋର୍ଚ୍ଚା ବଲାଙ୍ଗୀର ଜିଲ୍ଲା ସଭାପତି ତଥା କଂଟାବାଞ୍ଜି ବିଧାୟକ ପ୍ରାର୍ଥୀ ଅଜୟ ଦାସଙ୍କ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ତୁରେକେଲା ବ୍ଲକ ଚଟୁଅନକା ପଞ୍ଚାୟତର ମହେନ୍ଦ୍ର ମାଝୀଙ୍କ ନେତୃତ୍ୱରେ 10ରୁ ଅଧିକ ଯୁବକ ବିଜେଡିରେ ସାମିଲ ହୋଇଥିଲେ। ଯୁବକମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ବୋଲି ସେମାନେ ନିଜ ପରିଚୟ ଦେଇଛନ୍ତି। ବର୍ତ୍ତମାନ ସମୟରେ କଂଟାବାଞ୍ଜି ବିଧାନସଭା ଆସନ କଂଗ୍ରେସ ଦଳ ଦଖଲ କରିଥିବା ବେଳେ କଂଗ୍ରେସ ଦଳର ସକ୍ରିୟ ଯୁବ କାର୍ଯ୍ୟକର୍ତ୍ତା ବିଜେଡିରେ ସାମିଲ ହୋଇଥିବାରୁ ଆଗାମୀ ପଞ୍ଚାୟତର ନିର୍ବାଚନରେ କଂଗ୍ରେସକୁ ଭାରି ପଡ଼ିବ ବୋଲି ବିଜେଡି ନେତା ଅଜୟ ଦାସ ମତ ରଖିଛନ୍ତି। ପୂର୍ବରୁ ମଧ୍ୟ ମୁରିବାହାଲ ବ୍ଲକରୁ ଅନେକ କଂଗ୍ରେସ ଓ ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଭାବେ ବିଜେଡିରେ ସାମିଲ ହୋଇସାରିଛନ୍ତି। ତେବେ ଆଜିର ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର ବେହେରା, ସମ୍ପାଦକ ବିନୟ ବିଭାର, ଆଶାଦୁଲ୍ଲା ଖାଁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମୂଲ୍ୟ ନାଗ, ମୁନ୍ନା ମହାନ୍ତି, ବିଜୁ ଯୁବ ଜନତା ଦଳ ସଭାପତି ଜିଲ୍ଲା ସମ୍ପାଦକ ଶାନ୍ତନୁ ବିଭାର, ତୁରେକେଲା ବ୍ଲକ ସଭାପତି ଶଶିଧର ହିଆଲ, ନେତା ଦେବାର ବାରିକ, କାର୍ଯ୍ୟକର୍ତ୍ତା ସୁରଜ କୁମାର, ସୁମନ ସେଠ ପ୍ରମୁଖ ଉପସ୍ଥିତ ଥିବା ବେଳେ ଚଟୁଅନକା ଗାଁର ଯୁଗେ ମାଝୀ, ମଣି ମାଝୀ, ଡୋଲା ମାଝୀ, ଲୋଚନ ମାଝୀ, ଘନଶ୍ୟାମ ମାଝୀ, ଶ୍ୟାମ ମାଝୀ, ଅଭିମନ୍ୟୁ ମାଝୀ, ଗୋପୀ ଭାଟି, କ୍ଷେତ୍ରମୋହନ ବାଗ, ମନ୍ଦୀପ କୁଆଁର ପ୍ରମୁଖ ବିଜେଡିରେ ସାମିଲ ହୋଇଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରା, ଓଡ଼ିଶା ଟାଇମ୍ସ।